ଆରେ, ସିଏ କାହିଁକି ଡାକିଲା? ଆରେ, ଏଠିକି ଆସୁନୁ। ସିଏ କାହିଁକି ଡାକିଲା, କଣ ପାଇଁ ଡାକିଲା, ସେଟା ବନ୍ଦ କର ଟିକେ।
ଆବେ ଥିମ୍, ଜଷ୍ଟ ଚିଲ୍। ଆରେ, ୟାକୁ ଦେଖିଲେ ଜ୍ଞାନ ବଢିବ। ଏକରେ ତ କଣ ଆମର +4, ପାଠ ସାଠ ନାହିଁ, ୟାକୁ ଦେଖିଲେ ଜ୍ଞାନ ହବ। ଆଉ ତା ଛଡା ସେ କାହିଁକି ଡାକିଛି, କଣ ପାଇଁ ଡାକିଛି, ସେ ଆସିଲେ କହିଦେବନି?
ହାଇ ଫ୍ରେଣ୍ଡସ୍।
ବନ୍ଦ କର।
କଣ ହେଲା?
ନାଇଁ।
ଏତେ ଟେନସନ କାହିଁକି?
ଜଷ୍ଟ ଚିଲ୍, ଟେନସନ ନୁହେଁ, ଆମେ ଟିକେ ଖୁସି ରହୁଥିଲୁ। Actually କଣ କି, ସେ ଆମକୁ ଟାଇମ ପାସ୍ ଡାକିଥିଲା, ସେ ଆସିନି ତ ସେଇଥିପାଇଁ ବିଗୁଡୁଛି ଆଉ।
ମତେ ବି ଡାକିଛି, କଣ ପାଇଁ କେଜାଣି?
ସେଇ କଥା ପରା, ଏଇ ତ ଆଇଲାଣି।
କଣ ଟାଣ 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 ଟାଣ?
ଏଠି ଭୂତ ଭଳିଆ ଛିଡା ହେଇଛ କଣ ରେ?
ଆରେ, କାହିଁକି ଡାକିଲୁ କହୁନୁ?
ଇଏ ତ ବଞ୍ଚିଛି, ୟା ମଲା ଭଳିଆ କାହିଁ ଛିଡା ହେଇଛ?
ଆବେ, ତୁ କାହିଁକି ଡାକିଥିଲୁ ଆଗେ କହ।
ହଁ।
ସାଙ୍ଗ।
ସେଇଆ ସେଇଆ।
ମୋର କିଛି ଦୋଷ ନାହିଁ। ମତେ ଜିତ୍ କହିଲା ସମସ୍ତଙ୍କୁ ଡାକି ଗାର୍ଡେନ ରେ ଛିଡା କର, ମୁଁ ଛିଡା କରିଦେଲି, ମୋ କାମ ଓଭର।
ଓହୋ, ବୁଝିପାଇଲି।
ବାସ୍।
ଆରେ, ଆମର +3 ପରେ କାମ ନାହିଁ। ବର୍ତ୍ତମାନ ଆମ କ୍ଲାସ ହଉଛି +4। ଏଇଥରକ ଇଲେକ୍ସନରେ ଠିଆ କରିବ ମତେ ପ୍ରେସିଡେଣ୍ଟ।
ଜିତ୍ ଆସିଗଲାଣି ରେ ଓ।
ଏ ସାଙ୍ଗ, ଏ ସାଙ୍ଗ, ଜିତ୍।
ସାଙ୍ଗ, ସତରେ ଯଦି ମୁଁ ପ୍ରେସିଡେଣ୍ଟ ହୁଏ କଲେଜରେ କେମିତି ଲାଗିବ?
ପ୍ରଥମରୁ ତ ମୁଁ ନିଜେ ଭୋଟ ଦେବିନି ତତେ।
କାହିଁକି?
ନାଇଁ, ଆଉ ଗୋଟେ କଥା, ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଆକୁ କିଏ କିଏ ଜାଣିଛି କହିଲ?
ଆମେ ଝିଅ ସବୁ କଲେଜ ମୋର ସମସ୍ତେ ହଉଛି ମୋର ଭଉଣୀ।
ଏ, ତା ମନ କାହିଁ ଦୁଃଖ ଅଛି ରେ? ମାନ୍ଦା ଲାଗୁଛି।
ଆବେ ହେ, ୟାକୁ ପୁଣି କଣ କୋଉ ଝିଅ
ଆରେ, ସେ ଖାଇନି କି? ନାଇଁ, ଖାଇନି ବୋଧେ।
ଦେଖିଛୁ କୁଟା? ଏ ଆସିଲେ।
ରୁହ ଟିକେ।
ସାଙ୍ଗ, କଣ ଖବର?
କିରେ, ତୁ କଣ ଏମିତି?
ଆରେ, କଣ ହେଇଛି? ଏମିତି ମନ କାହିଁ ଦୁଃଖ କରୁଛୁ?
Be serious.
ମୋର ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି ୟାର।
ପ୍ରୋବ୍ଲେମ?
Problem?
ଆରେ, ଆମେ ପରା ତ ସାଙ୍ଗ ୟାର, କହୁନୁ ଆମକୁ ଖୋଲିକି।
ହଁ।
ମୁଁ ଘର ଛାଡି ଚାଲି ଆସିଛି।
ଏଇ ଅଟୋ ସିଙ୍ଗିଲି ବିଡି ୟାରେ, ଘର ଛାଡ଼ିକି ଆଇଲୁ କଣ ପାଇଁ କି?
କଣ ପାଇଁ ଛାଡ଼ିଲୁ ସାଙ୍ଗ?
କିରେ, କହୁନୁ।
ହଉ ଛାଡ ସେ କଥା। ଆଚ୍ଛା କହିଲ, ତମମାନେ ମୋର ପ୍ରକୃତ ବନ୍ଧୁ ତ?
ଏଟା ଗୋଟେ କଥା?
ଆବେ, ତୁ ଯଦି କହିବୁ ସାଙ୍ଗକୁ ନେଇ କାଢିକି ଦେଖେଇ ଦେବୁ, ହେଲା?
ଏଁ? କଣ ଦେଖେଇବୁ ରେ?
ହୃଦୟ।
ସେଟା କ୍ଲିୟର କହ।
ଆଚ୍ଛା ଠିକ ଅଛି। ଆଚ୍ଛା, ତମର ରହିବାର ବ୍ୟବସ୍ଥା କରିଦେଲ।
ଏ ସାଙ୍ଗ, ଇଏ ମୁଁ ମୋ ଘରକୁ ନେଇ ଯାଆନ୍ତି ଯେ ଗୋଟିଏ ପ୍ରୋବ୍ଲେମ ପରା, କୁକୁର। ଇଏ ମାନେ ସେ କୁକୁରଟେ ଯୋଉ ଅଛି, ସେ ଯାହାକୁ ବାଟରେ ଦେଖିଲେ କାମୁଡି ଦଉଛି। କେମିତି ନେବୁ କହିଲୁ?
ଆରେ ସାଙ୍ଗ, ତୋର ସିନା କୁକୁର ପ୍ରୋବ୍ଲେମ ଟା ଅଛି, ମୋର ପରା ସେ ଘର ମାଲିକଟା ଭାଇ ମେଣ୍ଟାଲ ଟା, ପାଗଳାଟା। କିଏ ଗୋଟେ ଅଧିକା ଲୋକ ହେଲେ ପାଣି ସରିଗଲା।
ଆରେ, ତମର କୁକୁର ଅଛି, ପାଗଳ ଅଛି, ମୋର ଗୋଟେ ବଡ ପ୍ରୋବ୍ଲେମ, ମୋ ବାପାର ବୋଉ ମରିବାକୁ ଯାଉଛି, ସେଥିପାଇଁ ମୋ ବାପା କହିଛନ୍ତି ନ ମଲା ପର୍ଯ୍ୟନ୍ତ କେହି ମୋ ଘରକୁ ଆସିବନି।
ନୋ ଟେନସନ। ତମମାନଙ୍କର କାହାର ଜିତ୍କୁ ନବାର ନାହିଁ ତ? ନ ନିଅ, ଜିତ୍ ଏଣିକି ମୋ ପାଖରେ ରହିବ।
ଓ, ଜଷ୍ଟ ଚିଲ୍, ଏଇ କଥା ତ ମୁଁ ଭାବୁଥିଲି।
କିନ୍ତୁ ଅଞ୍ଜନା, ତମ ଘରେ?
କଣ ତମର କିଛି ଅସୁବିଧା ଅଛି? ଆରେ, ଅଞ୍ଜନା ଅଛି ମାନେ ତମର ନୋ ଟେନସନ ନା କଣ କହୁଛ?
ସିଏ ତତେ ଡାକୁଛି, ସିଧା ତା ଘରକୁ ପଳା।
ଓହୋ, କେତେ କଥା କଣ?
ଜିତ୍ ଯିବା।
ହଁ, ଯା, ତୋର ତ ଟେନସନ ଫ୍ରି ହେଇଗଲା, ଯା।
ଜିତ୍ ଯିବା।
ଆରେ, ଅନେଇଛୁ କଣ?
ଚାଲ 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 ଚାଲ।
ଆଚ୍ଛା ହଉ, ବାଏ।
Bye bye bye.
ସେ ସାଙ୍ଗ।
ସିଏ ବର୍ତ୍ତମାନ ପାଇଁ ଗଲେ ସେଠି କଣ କଣ ହବ?
ଆରେ, ଏଇ ସିଚୁଏସନ ଦେଖି ମନେ ପଡିଗଲା।
କଣ ମନେ ପଡିଲା?
କବି କଣ କହିଲେ?
କଣ କହିଲେ?
ଓହୋ, ବହି ମନେ ନାହିଁ, ପୃଷ୍ଠା ମନେ ଅଛି। 35 ନମ୍ବର ପୃଷ୍ଠାରେ ଲେଖା ଅଛି।
କଣ ଲେଖା ଅଛି?
ଆଜ ମୌସମ ବଡ଼ା ବେଇମାନ।
ବଡ଼ା।
ବେଇମାନ ଆଜ ମୌସମ।
Welcome Jeet, welcome to my home. Not my home, ଆମ ଘର।
ଆରେ ଅଞ୍ଜନା, ଘରେ କ'ଣ ଆଉ କେହି ଦେଖାଯାଉନାହାନ୍ତି?
ଭାଇ ବିଜନେସ୍ କାମରେ ବାହାରକୁ ଯାଇଛନ୍ତି, ଘରେ ଖାଲି ମୁଁ ଏକୁଟିଆ।
ଠିକ ଅଛି, ମୁଁ ଖୁବ୍ ଶୀଘ୍ର ବନ୍ଦୋବସ୍ତ କରି ଏଠୁ ଚାଲିଯିବି।
ଆରେ ଆରେ, ତମକୁ ଯିବା କଥା କିଏ କହିଲା? ଆସୁ ଆସୁ ଖାଲି ଯିବା କଥା। ତମର ଏଠି ଯେତେ ଦିନ ରହିବା କଥା ତମେ ରହିପାରିବ, ତମର ଏଠି କିଛି ଅସୁବିଧା ହବନି। ତମେ ଗୋଟେ କାମ କର, ଟିକେ ଫ୍ରେଶ ହେଇଯାଅ, ଆମେ ବସି ଢେର ସାରା କଥା ହବା। ଓକେ ଜିତ୍, ମୁଁ ତମକୁ ତମ ବେଡରୁମ୍ ଦେଖେଇ ଦଉଛି, ଆସ ଆସ ନା, ଆସ ଜିତ୍, don't worry, ମୁଁ ଅଛି ନା। ଏଇ ତ ଜିତ୍, ଏଇଟା ତମ ବେଡରୁମ୍, ତମେ ଫ୍ରେଶ ହୁଅ, ମୁଁ ଆସୁଛି।
ଆଚ୍ଛା।
ଓକେ।